ତ hello friends, welcome to Shrikrishna Education. Friends, ଆଜି ଗୋଟେ ବଡ଼ ଖବର ଆସିଯାଇଛି କି ପିଲା ପଢ଼ିବେ ପୁରୁଣା ପାଠ। କ'ଣ ଅପଡ଼େଟ୍ ଅଛି, ଚାଲନ୍ତୁ ଦେଖିବା। ଯଦି ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓ ଆମର ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବେ। ତାହେଲେ କ'ଣ କେବଳ ଖରା ଛୁଟିରେ ପଢ଼ାଯିବ ଏବଂ ରିଭାଇଜ୍ କୋର୍ସ? ଗଣଶିକ୍ଷା ମନ୍ତ୍ରୀ କହିଲେ, ପୁରା ଶିକ୍ଷାବର୍ଷରେ ପିଲାମାନେ କ'ଣ ପଢ଼ିବେ ପୁରୁଣା ପାଠ। ବ୍ରିଜ୍ କୋର୍ସ, କରୋନା କାଳରେ କ୍ଷତି ହୋଇଥିବା ପିଲାଙ୍କ ପାଠ ଭରଣା କରିବା ପାଇଁ ଗଣଶିକ୍ଷା ବିଭାଗ ବ୍ରିଜ୍ କୋର୍ସ ଆରମ୍ଭ କରାଯିବ ବୋଲି କହିଥିଲେ। ତେବେ ଖରା ଛୁଟି ପିଲା ପୁରୁଣା ପାଠ ପଢ଼ିବେ ବୋଲି ପୂର୍ବରୁ କୁହାଯାଇଥିଲେ ବେଳେ ମନ୍ତ୍ରୀ ଏହାକୁ କ'ଣ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ଆମର କ'ଣ ଆମର କୋର୍ସ କଟିଯାଇଥିଲା, ଆଉ କିଛି କୋର୍ସ ଆମେ ପଢ଼ିପାରିଲେନି। ଏଇ ଯେଉଁ ଖରା ଛୁଟିରେ ଯେଉଁ ଗ୍ୟାପ୍ ହେବ, ସେ କୋର୍ସଟା କ'ଣ ହେବ? ଭରଣ ହେବ ବା ଫିଲ୍ଅପ୍ ହେବ। ଏଇଟା ମୁଖ୍ୟତଃ କ'ଣ ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତାହେଲେ କ'ଣ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ପୁରା ଶିକ୍ଷାବର୍ଷରେ ନୂଆ ପୁରୁଣା ପାଠ ମିଶାଯିବ। ଅର୍ଥାତ୍ ଦଶମ ଦ୍ୱାଦଶ ପିଲାମାନଙ୍କ ବାଦ ଦେଇ ଛାତ୍ରଛାତ୍ରୀମାନଙ୍କର 3 ବର୍ଷ ପାଠ ପଢ଼ିବେ ଏବଂ ତୃତୀୟରୁ ନବମ ଏକାଦଶ ଶ୍ରେଣୀ ପିଲାଙ୍କୁ ଏହି ପାଠ ପଢ଼ାଯିବ। ସାଧାରଣତଃ କ'ଣ ଆମେ 2 ବର୍ଷ ହେଲା ଆମର କ'ଣ ଟୋଟାଲ୍ ଅଫ୍ ହେଇଯାଇଛି ସ୍କୁଲ, ସିଲାବସ୍ ବି କଟିଯାଇଛି ଆଉ ପାଠ ବି ପଢ଼ିନାହାନ୍ତି। ତାହେଲେ ଦେଖ, ଗୋଟେ ପିଲାଟେ ନବମରୁ ଯାଉଛି ଭାରି ପ୍ଲସ୍ ଟୁକୁ, ଫାର୍ଷ୍ଟ ଇୟର୍କୁ। ତାହେଲେ ଏଇ ଯେଉଁ ନବମରୁ ନବମ ପାଠଟା ଅଳ୍ପ ଛାଡ଼ିଦେଲା, ଦଶମ ପାଠଟା ଅଳ୍ପ ଛାଡ଼ିଦେଲା, ତାହେଲେ ଏଇ ଯେଉଁ ଗ୍ୟାପ୍ରେ କ'ଣ ପଢ଼ା ହେବ? ଏଇଟା ପଢ଼ା ହେବ। ଓକେ, ତାହେଲେ ଉଦାହରଣ ଗୋଟେ କହିବା କି ଉଦାହରଣ ଆକାରରେ ବୁଝିଲେ, ଷଷ୍ଠ ଶ୍ରେଣୀ ପଢ଼ୁଥିବା ଜଣେ ପିଲା ନିଜ ଶ୍ରେଣୀର ପାଠ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଠ ପଢ଼ିବ। ଅବଶ୍ୟ ଚତୁର୍ଥ ପଞ୍ଚମ ପାଠର 40% ଏବଂ ପଞ୍ଚମ ପାଠର 60% ପଢ଼ିବାକୁ ପଡ଼ିବ। ସାଧାରଣତଃ କ'ଣ ଗୋଟେ ପିଲାଟେ ନବମ କ୍ଲାସ୍ରେ ପଢ଼ୁଛି, ତାହେଲେ ସେ କ'ଣ ଅଷ୍ଟମ ଆଉ ସପ୍ତମ ଦୁଇଟାକର ଫାଷ୍ଟ ରହୁଛି କେତେ? ଫାଷ୍ଟ ରହୁଛି ଆମର 60%, ଗୋଟେ ହେଉଛି 40% ଆଉ ଗୋଟେ ହେଉଛି 60%। ତାହେଲେ ଏମିତି ପଢ଼ିବାକୁ ପଡ଼ିବ। ତାହେଲେ କ'ଣ ଏଇଠି ଆସିବ ତାର ଯଦି ଆସିବ ଭାରି, ତାହେଲେ ଏଇଠି ଅଷ୍ଟମ କ୍ଲାସ୍ର ଆସିବ ଭାରି 60% ଆଉ ଆମର ସପ୍ତମ କ୍ଲାସ୍ରେ ଆସିବ ଭାରି କେତେ? 40%। ତାହେଲେ ଏମିତି କ'ଣ ନୂଆ ଶିକ୍ଷା ବର୍ଷ ଯୋଡ଼ାଯାଇଛି। ତାହେଲେ ଏଇଟା ଥିଲା ଇଏ, ଏଇଟା ଥିଲା ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, Jay Jagannath.